ମହାମାୟାଙ୍କ ମହାସପ୍ତମୀ ଆବାହନ ପାଇଁ ଉତ୍ସବ ମୁଖର ପୂଜା ମଣ୍ଡପ। ରୀତିନୀତିରେ ଚାଲିଛି ଦେବୀ ଦୁର୍ଗାଙ୍କ ପୂଜା ଅର୍ଚ୍ଚନା। ପୀଠରେ ମହାଷ୍ଟମୀ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ବନ୍ୟା ସ୍ଥିତି ନେଇ ସମୀକ୍ଷା, ଏସ୍ଆର୍ସିଙ୍କ ସୂଚନା। ବାତ୍ୟା ପରବର୍ତ୍ତୀ ବନ୍ୟାରେ 26 ମୃତ। ଆସନ୍ତାକାଲି ସୁଦ୍ଧା ମିଳିବ କ୍ଷୟକ୍ଷତି ରିପୋର୍ଟ। 16 ଜିଲ୍ଲାରେ 57 ଲକ୍ଷ ପ୍ରଭାବିତ। 1.48 ଲକ୍ଷ ହେକ୍ଟର ଧାନ ଚାଷ ଜମି ନଷ୍ଟ। ଟନେଲ ଭିତରେ 5 ଘଣ୍ଟା ଫସି ରହିଲା ଭୁବନେଶ୍ୱର ହୀରାଖଣ୍ଡ ଟ୍ରେନ୍। ଯାତ୍ରୀମାନେ ଅଣନିଶ୍ୱାସୀ ହୋଇଯାଇଥିବା ଅଭିଯୋଗ। ଜଗଦଲପୁରରୁ ଭୁବନେଶ୍ୱର ଆସୁଥିଲା ହୀରାଖଣ୍ଡ ଏକ୍ସପ୍ରେସ୍। 73 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିପର୍ଯ୍ୟୟ ଯୋଗୁଁ ଏଥର ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛୁଙ୍କୁ ନବୀନ ନିବାସ ନ ଆସିବାକୁ ଅନୁରୋଧ। ପୁରୀରେ ବାଲୁକା କଳାରେ ଶୁଭେଚ୍ଛା। ଏବଂ ବଲିଉଡରେ ବଢୁଛି ମିଠୁ ଝଡ଼। କୋର୍ଟ ଗଲେ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର। ପ୍ରିୟା ରମାନୀଙ୍କ ବିରୋଧରେ କଲେ ମାନହାନି ମକଦ୍ଦମା। ପ୍ରିୟା କହିଲେ, ଲଢ଼ିବି ଆଇନର ଲଢ଼େଇ।